Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଫେମସ୍, ଓଡ଼ିଶାର ଅଥେଣ୍ଟିକ୍ ପିଠା ଆରିସା ପିଠା ନେଇକି ଆସିଛି, ଯାହାକି ବିନା ପାଗରେ ଆଉ ଚିନିରେ ମୁଁ ବନେଇଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପିଠାଟି ବନେଇବା ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ। ଉପରୁ କ୍ରିସ୍ପି ଆଉ ଭିତରୁ ନରମ ମଧ୍ୟ ହେଇଥାଏ। ତ ଏ ରେସିପିକୁ ଫୁଲ୍ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ କପ୍ରେ, ଆପଣ ମେଜରିଂ କପ୍ ନେଇପାରନ୍ତି, ଏଠି ମୁଁ ଚା ପିଆ କପ୍ ନେଇଛି। ସେଥିରେ 2 କପ୍ ଚାଉଳ ନେଇଯାଇଛି। ତ ଅରୁଆ ଚାଉଳ ନେଇଯିବେ ଆଉ ତାକୁ ପାଣିରେ ଭିଜେଇ ନେବେ ପ୍ରାୟ 1 ଆୱାର ପର୍ଯ୍ୟନ୍ତ। ଘଣ୍ଟାଏ ଭିଜେଇବା ପାଇଁ ଛାଡ଼ିଦେବା। ତ ଘଣ୍ଟେ ପରେ ଆପଣମାନେ ଚାଉଳକୁ ଛାଣି ନେବେ ଆଉ ଏଇଭଳି କଟନ୍ ଉପରେ, କଟନ୍ର କପଡ଼ା ଉପରେ ଚାଉଳକୁ ଶୁଖେଇ ନେବେ। ଆମର ଚାଉଳଟି ଭଲସେ ଶୁଖିଯିବା ଦରକାର, ସେଥିପାଇଁ ମଝିରେ ମଝିରେ ଆକୁ ଏମିତି ଗୋଳେଇ ନେଉଥିବେ। ଆଉ ଦେଖନ୍ତୁ, ଚାଉଳ ଆମର ଭଲସେ ଶୁଖିଗଲାଣି। ତ ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଦେବା। ତ ଏଠି ଦେଖନ୍ତୁ, ମୁଁ 1 କପ୍ ଚିନି ନେଇଛି। ଯେହେତୁ ଆମେ 2 କପ୍ ଚାଉଳ ନେଇଛେ, ତ ସେଥିଲାଗି 1 କପ୍ ଚିନି ନେଇଛି। ଆପଣ ଯେଉଁ ଅନୁସାରେ ଚାଉଳ ନେବେ, ତା'ର ହାଫ୍ ଆମାଉଣ୍ଟ ହିଁ ଚିନି ୟୁଜ୍ କରିବେ। ତ ମୁଁ ଚିନିକୁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଆଉ ଏଠି ପାଉଡ଼ର ବନେଇ ନେଉଛି। ତ ଚିନିକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଆମେ ଚାଉଳକୁ ଗୁଣ୍ଡ କରିନେବା। ତ ସେଥିପାଇଁ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଦେଖନ୍ତୁ, ଏଠି ଚାଉଳ ଆମର ଗୁଣ୍ଡ ହେଇଗଲାଣି, ତାକୁ ଆମେ ଚଲେଇ ନେବା। ତ ଚାଉଳ ଗୁଣ୍ଡ ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ବଡ଼ ପାତ୍ର ନେଇଯିବା ବା ବଡ଼ ଜାଗାଟେ। ତ ସେଥିରେ ଦେଇଦେବା ପ୍ରଥମେ ଚିନି ଯେଉଁ ପାଉଡ଼ର ବନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ଚାଉଳ ଯେଉଁ ଗୁଣ୍ଡ ବନେଇଲେ ତାକୁ ଏବେ ଆମେ ଆଡ଼୍ କରିନେବା ଆଉ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଚାଉଳ ଆଉ ଚିନି ଭଲ ଭାବରେ ମିଶିଯିବା ଦରକାର। ତ ସେଥିପାଇଁ ଆପଣମାନେ ହାତର ସାହାଯ୍ୟ ହିଁ ନେବେ। ହାତରେ ଗୋଳେଇଲେ ତାର ଭଲସେ ମିଶିଥାଏ। ତ ସେଥିଲାଗି ହାତରେ ଆପଣମାନେ ଏମିତି ଗୋଳାଇ ନେବେ। ଆଉ ତାକୁ ମୁଠା କଲେ ଯେତେବେଳେ ମୁଠା ମାନେ ଟାଇଟ୍ ହୋଇକି ରହୁଥିବ, ତ ସେତେବେଳେ ଜାଣିବେ ଯେ ଆମର ଚାଉଳ ଆଉ ଚିନି ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଚେକ୍ କରିନେବେ ଯେ ଚାଉଳ ଆଉ ଚିନି ଭଲସେ ମିଶିଗଲାଣି। ତ ଏବେ ଆମେ ସେଥିରେ ବାସ୍ 2ରୁ 3 ଚାମଚ ପାଣି ୟୁଜ୍ କରିବା। ୟାଠୁ ଅଧିକା ଆଦୌ ପାଣି ୟୁଜ୍ କରିବେନି। ତ ଚିନି ଆମେ ଯେହେତୁ ୟୁଜ୍ କରୁତେ, ତ ସେଥିଲାଗି ଏ ଯେଉଁ ପାଣି ଆମେ ଆଡ଼୍ କଲେ, ତ ଚିନିଟାକୁ ବାଇଣ୍ଡିଙ୍ଗ କରିବାରେ ସାହାଯ୍ୟ କରିବ, ଅଠା ଟାଇପ୍ର ରହିବ। ତ ଏବେ ଆକୁ ଆମେ କଭର୍ କରିକି ପ୍ରାୟ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ ଏଠି ଚେକ୍ କରି ନେଉଛି, ଆମର ଯେତିକି ଦରକାର ପାଣି ଅଂଶ ସେତିକି ରହିଛି। ତ ଆକୁ ଭଲ ଭାବରେ ଆମେ ଏମିତି ହାତରେ ଗୋଳେଇ ନେବା ବା ଟିକେ ଚକଟି ନେବା। ତ ଦେଖନ୍ତୁ, ଆମର ପିଠଉଟା ରେଡ଼ି ହେଇଗଲା। ପିଠଉ ବା ବ୍ୟାଟର୍ ମଧ୍ୟ କହିପାରନ୍ତି। ଏଇଟା ଆମର ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଭଲ ଭାବରେ ଚକଟି ନେବା। ତ ଏବେ ଆମେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଦେଇଦେବା କିଛି ରିଫାଇନ୍ ତେଲ। ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ କଦଳୀ ପତ୍ର ନେଇଯାଇଛି। ଆଉ ଦେଖନ୍ତୁ, ଏଠି କିଛି ଧଳା ରାଶି ନେଇଯାଇଛି ପିଠାରେ ଦେବା ପାଇଁ। ତ ପ୍ରଥମେ କଦଳୀ ପତ୍ରରେ ତେଲ ଲଗେଇ ନେଉଛି। ଆପଣମାନେ ଚାହିଁଲେ ଏଠି ପ୍ଲେଟ୍ ମଧ୍ୟ ୟୁଜ୍ କରିପାରନ୍ତି ଏଇ ଜାଗାରେ। ତ ପ୍ରଥମେ ତେଲ ଲଗାଇଲା ପରେ କଦଳୀ ପତ୍ରରେ, ତାପରେ ଆମେ ରାଶି ଅଳ୍ପ ଦେଇଦେବା। ରାଶି ଦେଲା ପରେ ଏଇଭଳି ଛୋଟ ଛୋଟ ଗୁଳା କରି ନେଇଯିବେ। ଯେଉଁ ଚାଉଳ ଆଉ ଚିନିର ଯେଉଁ ମିକ୍ସଟା କରିଥିଲେ ଆମେ, ତ ତାକୁ ଏମିତି ଛୋଟ ଗୁଳା କରିକି ଏମିତି ଗୋଲର ଆକାର ନେଇଯିବେ। ଗୋଲ ଆକାର କଲା ପରେ ତା ଉପରେ ଆପଣମାନେ ଆଉ ଅଳ୍ପ ରାଶି ଦେଇକି ଏମିତି ତାକୁ ପିଠାର ସେପ୍ ଦେଇଦେବେ। ତ ଏବେ ଆମେ ଚେକ୍ କରି ନେବା ଆମର ତେଲ ଠିକ୍ସେ ଗରମ ହେଲାଣି କି ନାହିଁ। ତ ତେଲ ଦେଖନ୍ତୁ, ଏମିତି ଟିକେ ପକାଇ ନେବେ। ଆଉ ଯଦି ସାଙ୍ଗେ ସାଙ୍ଗେ ସେଇଟା ଫୁଟିକି ଉଠି ଯାଉଛି, ତ ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି। ତ ଏବେ ଆମେ ସେଥିରେ ପିଠାକୁ ଆଡ଼୍ କରି ନେବା। ତ।
ତ ପିଠାକୁ ଆମେ ଆଡ଼୍ କଲା ପରେ ଆକୁ ଏପଟ ସେପଟ କରିକି ବାସ୍ ତାକୁ ଛାଣି ନେବା। ଆଉ ଦେଖନ୍ତୁ, ଏଠି ମୁଁ ଏପଟ ସେପଟ କରିକି ଛାଣି ନେଉଛି ଆଉ କେତେ ସୁନ୍ଦର ଭାବରେ ଆମର ପିଠା ବନିଯାଇଛି ଦେଖନ୍ତୁ। ତ ଏଇଭଳି ଆପଣମାନେ ଏଇ ପ୍ରୋସେସ୍ରେ ଘରେ ପିଠା ବନାନ୍ତୁ ଆଉ ଏ ପିଠାଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଗଲାଣି। ତ ଆକୁ ଆମେ କାଢ଼ି ନେବା ଆଉ ସେଇ ପ୍ରୋସେସ୍ରେ ଅନ୍ୟ ପିଠା ସବୁ ଆମେ ଛାଣି ନେବା। ତ ଦେଖନ୍ତୁ, ପିଠା ସବୁ ମୁଁ ଛାଣିକି ରେଡ଼ି କରିନେଲି। ତ ଦେଖନ୍ତୁ, ମୁଁ ଏଠି ରଖିନେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ନେଇ ମୁଁ ପୁଣି ଆସିବି। ସେତେବେଳେ ଯାଇ ଯାଉଛି, ନମସ୍କାର।